ଗାଡ଼ି ଚାଳକଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଚାଳକଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ବିଭିନ୍ନ ସମୟରେ ନିଷ୍ପତ୍ତି ନେଇଥାନ୍ତି। ସେହିଭଳି ସୁରକ୍ଷା ଦୃଷ୍ଟିରୁ ଆଜିଠାରୁ ଦୁଇ ଏବଂ ଚାରି ଚକିଆ ଘରୋଇ ଯାନରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସବୁ ଯାନବାହନରେ ନମ୍ବର ପ୍ଲେଟ୍ର ଶେଷ ଅଙ୍କ 0 କିମ୍ବା 1 ହୋଇଥିବ, ତେବେ ସେମାନଙ୍କ ପାଇଁ 2021 ନଭେମ୍ବର 15 ହେବ ଅନ୍ତିମ ତାରିଖ। ଏଭଳି ଭାବରେ ଗାଡ଼ିଗୁଡ଼ିକର ଶେଷ ଅଙ୍କ ଅଧାରେ ଅଲଗା ଅଲଗା ତାରିଖରେ ନମ୍ବର ପ୍ଲେଟ୍ ଲଗାଇବା ଆବଶ୍ୟକ ହେବ। ନଚେତ୍ ଚେକିଂ ସମୟରେ 5000 ଟଙ୍କା ତଣ୍ଡ ଗଣିବେ ଚାଳକ। ତେବେ ଆଶ୍ୱସ୍ତିକର କଥା ହେଉଛି, ଯେଉଁ ଗାଡ଼ି ମାଲିକମାନେ ଏସ୍ଏଚ୍ଆର୍ପି ବୁକିଂ କରିଛନ୍ତି, ସେମାନଙ୍କ ବୁକିଂ ରସିଦ ମାନ୍ୟ ହେବ। ତେବେ ହାଇ ସିକ୍ୟୁରିଟି ଚାଲାଣ ନେଇ କୌଣସି ଘୋଷଣା ହୋଇନାହିଁ, କିନ୍ତୁ ଗାଡ଼ିଗୁଡ଼ିକର ସୁରକ୍ଷାକୁ ନଜରରେ ରଖି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ଅତିରିକ୍ତ ପରିବହନ କମିଶନର ଦେବେନ୍ଦ୍ର ସିଂ କହିଛନ୍ତି ଯେ ଏସ୍ଏଚ୍ଆର୍ପି ଲଗାଇବା ତାରିଖରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆପଣମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଘରେ ବସି ମଧ୍ୟ ଲଗାଇ ପାରିବେ। ଏଥିପାଇଁ ଅନଲାଇନ୍ ଆବେଦନରେ ଦୁଇଟି ବିକଳ୍ପ ରହିବ। ଆପଣମାନେ ଯେଉଁ ସୋରୁମ୍ରୁ ଗାଡ଼ି କିଣିବେ, ସେଠାରେ ଆବେଦନ କରିପାରିବେ ଏବଂ www.siam.in ୱେବସାଇଟ୍ରେ ବି ଆବେଦନ କରିପାରିବେ। ତେବେ ଏଥିପାଇଁ ଗାଡ଼ିର ଆର୍ସି ଦରକାର ପଡ଼ିବ। ଯଦି ଆପଣ ଘରେ ବସି ଅନଲାଇନରେ ଏହି ନମ୍ବର ପ୍ଲେଟ୍କୁ ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଧିକ ଚାର୍ଜ ଲାଗିବ। ଯେପରି ଦୁଇ ଚକିଆ ଯାନ ପାଇଁ 100 ଟଙ୍କା ଓ ଚାରି ଚକିଆ ଯାନ ପାଇଁ 200 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ସୋରୁମ୍ରେ ଲଗାଇଲେ କୌଣସି ପ୍ରକାର ଅତିରିକ୍ତ ଚାର୍ଜ ଲାଗିବ ନାହିଁ। Bureau report, Odisha Bhaskar.